ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ ଦେଖିବା ପୂର୍ବରୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ। ମୋ channel cook and glow with ସୁଜାତାର channel please like, share, subscribe. ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ସତରେ ପୁରା ୟୁନିକ୍ ଆଉ ପୁରା ହେଲ୍ଦି। ହେଲ୍ଦି ଏଇଥିପାଇଁ କହୁଛି, ଆଜିର ରେସିପି ଦେଖନ୍ତୁ। ରେସିପିର ମେନ୍ ମୁଖ୍ୟ ଜିନିଷ ହେଉଛି ଆମର ଏଲୋଭେରା। ଦେଖିପାରୁଛନ୍ତି, ଏଲୋଭେରା ଇଏ ହେଉଛି ଆମର ମୁଖ୍ୟ ଜିନିଷ ବର୍ତ୍ତମାନ ଆମ କୁକିଂର। ତ ତା ପାଇଁ ଫାଷ୍ଟ ଏଲୋଭେରାର ମୋତେ ତଳଟା ଟିକେ କଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଆଗ ଆଉ ପଛଟା କଟ୍ କରି ନେଇଯାଇଛି। ତ ଆଗ ପଛ କଟ୍ କଲା ପରେ ବି ମୋତେ ସାଇଡ଼୍ କଣ୍ଟାଟା ବି ବାହାର କରିବାକୁ ପଡ଼ିବ। କଣ୍ଟାଟା ତ ଜରୁରୀ ଜିନିଷ। ବାସ୍, ମୋର ଏତିକି କାମ ହେଇଗଲା। ତ ଯିବା ନେକ୍ସଟକୁ। ନେକ୍ସଟ ପ୍ରୋସେସ୍ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କଢ଼େଇରେ ପାଣି ବସାଇ ଦେଇଛି ଅଲରେଡ଼ି। ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, କାରଣ ପାଣି ଫୁଟିବ। ଟିକେ ଜଷ୍ଟ ଲୁଣ ଦେଉଛି, ଆଉ କିଛି ମୋତେ ଦେବାର ନାହିଁ। ଏଲୋଭେରା ବି ଦେଇଦେଉଛି। 5 ମିନିଟ୍ ପାଣି ଫୁଟିଲା ପରେ ଏଲୋଭେରାଟା ଆମର ସେଥିରେ ସିଝିବ। ସାଙ୍ଗମାନେ, ସେ ଯେତିକି ସମୟରେ ଫୁଟିବ, ମୁଁ ସେଇ ସମୟରେ ଦେଖିଦେଉଛି। ମୁଁ ଏସବୁ ତା ଭିତରେ ଦେବା ପାଇଁ ମସଲାପତ୍ର ରେଡ଼ି କରି ନେଇଯିବି। ସେ ବି ଫୁଟି ଆସିଲାଣି, ଦେଖନ୍ତୁ ଫୁଟୁଛି। ତ 5 ମିନିଟ୍ ଆମେ ତାକୁ ଫୁଟିବାକୁ ଦେବା, ସିଝିବାକୁ ଦେବା। ସେଇ ସମୟରେ ମୁଁ ତାର ମସଲା ରେଡ଼ି କରି ନେଇଯାଉଛି। ଫାଷ୍ଟ ଗୋଟେ ଏମିତି ଆପଣ ଯେଉଁ ଜାଗାଟା ସୁବିଧା ହେବ ସେଇଥିରେ ନେବେ। ଦେଖନ୍ତୁ, ଚିନି ଟିକେ ଦେଉଛି, ମୁଁ ମୋ ହିସାବରେ ଦେଇଛି, ମୋର ଯେତିକି ଦେବି। ଟିକେ ଲୁଣ, ଟିକେ ଜିରା ଗୁଣ୍ଡ, ଟିକେ ସୋୟା ସସ୍, ଟମାଟୋ କେଚପ୍, ଏଟାକୁ ଟିକେ ପଲଟେଇ ନେବା। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ପାଣିର କଲର୍ ଚେଞ୍ଜ, ୟା କଲର୍ ଚେଞ୍ଜ ହେଇଗଲାଣି, କାରଣ ଇଏ ସିଝି ସାରିଲାଣି। ଆମକୁ ବେଶୀ ସିଝେଇବାର ନାହିଁ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ଗ୍ୟାସ୍ ବନ୍ଦ କରିକି ତାକୁ ପ୍ଲେଟ୍କୁ ବାହାର କରିନେବି। 2 ମିନିଟ୍ ଛାଡ଼ିବି ତାକୁ ଥଣ୍ଡା ହେବା ପାଇଁ। 2 ମିନିଟ୍ ତାକୁ ରେଷ୍ଟ ଦେବା, ଥଣ୍ଡା ହେବ ସିଏ। ଥଣ୍ଡା ହେଲା ପରେ ଯିବା ନେକ୍ସଟକୁ। ସାଙ୍ଗମାନେ, ସେ ଯେତିକି ସମୟ ଥଣ୍ଡା ହେଉଛି, ସେତିକି ସମୟରେ ମୁଁ ଅଲଗା ଜିନିଷ ପ୍ରିପେୟାର କରି ନେଇଯାଉଛି। ତ ଟମାଟୋ କ୍ୟାଚଅପ୍ ବଗେରା ଯାହା ପଡ଼ିଲା ଆପଣମାନେ ଦେଖିଲେ। ତ ନେକ୍ସଟ କିଛି ରସୁଣ, କଞ୍ଚା ରସୁଣ ଦେବେ। ଏଇଟା ମୁଁ ଯେଉଁ ଚିଲି ଅଏଲ୍ କରିଥିଲି, ଆପଣ ଦେଖିଥିଲେ ବହୁତ ଦିନ ତଳେ, ଷ୍ଟୋର୍ କରାହେଇକି ରଖା ହୁଏ ଚିଲି ଅଏଲ୍ଟା। ଟିକେ ପାଣି ଦେବା, ବାସ୍। ଟିକେ ସମୟ ତାକୁ ଛାଡ଼ିଦେବ, କାରଣ ଚିନି ଲୁଣଟା ଭେଦିବ। ଯେତିକି ସମୟ ସିଏ ଥଣ୍ଡା ହେଉଛି, ସେତିକି ସମୟକୁ ଛାଡ଼ିଦେବା ଗୋଟେ ମିନିଟ୍ ଚିନି ଲୁଣଟା ଭେଦିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଚୋପା ଅଲଗା କରି ନେଇକି ଏଲୋଭେରାଟାକୁ କଟ୍ କରି ନେଇଯାଇଛି, ପିସ୍ ପିସ୍ କରି ନେଇଯାଇଛି, ଦେଖିପାରୁଥିବେ।
ପୁରା ସ୍ଲିପରି ଅଛି। ଆମର ସସ୍ ରେଡ଼ି, ଏଲୋଭେରା ବି ରେଡ଼ି। ତ ଏବେ କିଛି ଖସା ଦେଇଦେବା। ଏଇଟା ଭଜା ଖସାଟା। କେମିତି ଲାଗୁଛି ସାଙ୍ଗମାନେ?
Amazing!
Aloe vera noodle ଏବେ ରେଡ଼ି ଆମର। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କେତେ ଶୀଘ୍ର କେତେ ସହଜରେ ମୁଁ ଏଲୋଭେରା ନୁଡଲ ପ୍ରସ୍ତୁତ କରି ନେଇଯାଇଛି। ଆପଣମାନେ ବି କରନ୍ତୁ, ଏନ୍ଜୟ କରନ୍ତୁ। So tasty, so yummy. Awesome. ସତରେ ଟେଷ୍ଟି, ହେଲ୍ଦି, ଟେଷ୍ଟି। ଫାଷ୍ଟ ଜିନିଷ ହେଉଛି ଏଲୋଭେରାର କିଛି ସ୍ୱାଦ ନାହିଁ। ଆଉ ଯୋଉଟା ଆପଣମାନଙ୍କୁ ଘୃଣା ଲାଗେ ନାଳ ଅଂଶ, ସେଇଟା ନାଳ ଅଂଶଟା ବେଶୀ ଆମର ମାନେ ଗରମ କଲା ପରେ କଟିଯାଇଛି। ତ ଏବେ କିଛି ବି ନାହିଁ, ପୁରା ସିଏ ବ୍ଲାଙ୍କ, ଖାଲି ଯୋଉ ଆମ ଡିପିଂ ସସ୍ର ଯୋଉ ଟେଷ୍ଟ ଆସୁଛି, ତ ତା ଟେଷ୍ଟ, ଆଉ ତା ଟେଷ୍ଟ ତ ଚିଲି ଅଏଲ୍ ପାଇଁ ପୁରା ଅସମ୍ ହେଇଯାଇଛି ରେ ବାବା। So good. ଥରେ କରିକି ଦେଖନ୍ତୁ ହେଲ୍ଦି ନୁଡଲ। ବହୁତ ପ୍ରକାର ଖାଇଛନ୍ତି, ଥରେ ଏଲୋଭେରା ନୁଡଲ ଖାଆନ୍ତୁ। ଖସି ଯାଉଛି। So tasty. ମୁଁ କଣ୍ଟ୍ରୋଲ କରିପାରୁନି ଯୋଉ ଖାଇବାରୁ। କେମିତି ଲାଗୁଛି? ସସ୍ ପୁରା ୟମ୍। ସସ୍ଟା ସତରେ ଟେଷ୍ଟି। ସସ୍ଟା ପୁରା ଚଟପଟା। So good. ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ସାଙ୍ଗମାନେ, କ୍ଷମା କରିବେ ଖାଇବାରୁ, ଏତେ ଟେଷ୍ଟ ହେଇଛି। ମୁଁ ଆଉ ପରେ ଖାଇବି। ତ ଏତେ ସମୟ ଆପଣମାନେ ଇଏ ମୁଁ ଏନ୍ଜୟ କରି ଖାଇବି ପୁରା ଭଲସେ। ବହୁତ ଟେଷ୍ଟି। ତ ଥରେ କରିକି ଖାଆନ୍ତୁ, ହେଲ୍ଦି ଜିନିଷ ଆଉ କିଛି ବି ଏଥିରେ ଖରାପ ନାହିଁ। ଆପଣ ଚାହିଁଲେ ଘରେ ଫ୍ୟାମିଲି ମେମ୍ବରକୁ ମାନେ ମିକ୍ସ କରିକି ଅଲଗା ନୁଡ଼ୁଲ୍ ସହିତ ଦେଇପାରିବେ। ସବୁବେଳେ ହେଲ୍ଦି ରହିବାକୁ ଚେଷ୍ଟା କରନ୍ତୁ। ଆଉ ଏଲୋଭେରାର ତ ଫାଇଦା ଆପଣମାନଙ୍କୁ କହିବାକୁ ବି ହିଁ ପଡ଼ିବନି। ଆଉ ଥଣ୍ଡା ଦିନେ ବହୁତ ଭଲ, ଏଲୋଭେରା ନୁଡ଼ୁଲ୍ ଖାଆନ୍ତୁ। ମୋ channel Cook and Glow with ସୁଜାତାର channel please like, share, subscribe କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ମୁଁ ଏମିତି healthy healthy yummy yummy dish ଆପଣମାନଙ୍କୁ ଦେଖେଇବି। ଏଇଟା କୋରିଆନ୍ ଷ୍ଟାଇଲରେ ହେଲା ଏଲୋଭେରା ନୁଡ଼ୁଲ୍। ତ ମୁଁ ଯାଉଛି ମୋ ନୁଡ଼ୁଲ୍ ମାନେ ଏନ୍ଜୟ କରିବି। ଯଦି ହେଲା ଡିପିଂ ସସ୍ ଆଉ ରହିବ, ତ ମୁଁ ଆଉ ସିଝେଇକି ତା ଦେହରେ ଡିପ୍ କରି ଖାଇପାରିବି ଏଲୋଭେରା। ଯଦି ମୋତେ ସର୍ଟ ଲାଗିଲା, ତ ଗୋଟେ ପିସ୍ ମୁଁ କରିଥିଲି। ତ ମୁଁ ଚାଲିଲି ମୋର ଏନ୍ଜୟ କରିବା ପାଇଁ। ଆପଣମାନେ, ମୁଁ ଜାଣିଛି, ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓ ଦେଖିବେ। ରହୁଛି, ହର ହର ମହାଦେବ।